ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମୋ ଶାଶୁଘର ଦେଖେଇବି। ମୁଁ ଆଗରୁ ଯେମିତି କହିଥିଲି, ମୋ ବାପଘର, ଶାଶୁଘର ସବୁ ଆପଣଙ୍କୁ ଦେଖେଇବି। ତ ଆଜି ମୁଁ ଆପଣଙ୍କୁ ମୋ ଶାଶୁଘର ଦେଖାଉଛି। ଆଜି ମୋର ଆଜି ଝିଅର ସତ୍ୟନାରାୟଣ ପୂଜା ବି ଅଛି, ତ ସେଠି ବି ଆଜି ସମସ୍ତେ ଆମର ମୋ ଶାଶୁଘର ଲୋକଙ୍କୁ ବି ଆପଣ ଦେଖିପାରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଶାଶୁ ଘର ଦେଖାଉଛି। ଦେଖନ୍ତୁ ମୋ ଶାଶୁଘର ଏଇଟା।
ମୋ ଶାଶୁଘର ହେଉଛି ଭୁବନେଶ୍ୱରରେ। ଏଇଠି ମୋ ଶାଶୁ, ଶ୍ୱଶୁର, ବଡ଼ ଦେଢ଼ଶୁର, ଯା ଆଉ ତାଙ୍କ ପୁଅ ଏଇ ଘରେ ରହନ୍ତି।
ମୋ ଶାଶୁଘର ଏଇଟା। ତଳେ ତ ଟେନାଣ୍ଟ ଅଛନ୍ତି। ଆଗରୁ ଆମେ ତଳେ ରହୁଥିଲୁ, ଏବେ ଏଇଠି ଟେନାଣ୍ଟ ରହୁଛନ୍ତି। ତ ଆମେ ରହୁଛୁ ମଝିରେ ହିଁ ରହୁଛୁ।
ଏଇ ଫ୍ଲୋରରେ ଖାଲି ଆମେ ହିଁ ରହୁ। ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରିର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଲା ଡାଇନିଂ ସ୍ପେସ୍। ଏଇଟା ହେଉଛି ଆମର ଲିଭିଂ ରୁମ୍। ତାପରେ ଏଇଟା ହେଉଛି ବାଲକନି। ଦେଖନ୍ତୁ, ଯେବେ ମୋ ଶ୍ୱଶୁର ଏଇଠି ଘର କରିଥିଲେ, ତ ସେଇଠି ଏତେ ସବୁ ଘର ନଥିଲା। ଏବେ ଦେଖନ୍ତୁ କେତେ କନଷ୍ଟ୍ରକ୍ସନ୍ ସବୁ ଚାଲିଛି। ଏବେ ଚାରିଆଡ଼େ ପୁରା ଘର ହେଇଗଲାଣି।
ତ ଏଇଟା ଗୋଟେ ରୁମ୍, ଏଇଠି ଗୋଟେ ରୁମ୍ ଅଛି।
ଏଇଟା ହେଉଛି କିଚେନ୍ ଆମର।
ତ ଏଇଟା ଗୋଟେ ରୁମ୍। ଏଇଠି ତ ଏମିତି ଦେଖନ୍ତୁ ଆମର ସବୁ ଲଗେଜ ସବୁ କେମିତି, ଏଇଠି ଦେଖନ୍ତୁ ଆମର ସବୁ ଲଗେଜ ସବୁ ରଖା ହେଇଛି। ଏଇଟା ହେଉଛି ପୂଜା ଘର। ଏଇଟା ହେଉଛି ପୂଜା ରୁମ୍। ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ବି। ସେକେଣ୍ଡ ଫ୍ଲୋର୍ ଏଇଟା ଆମର, ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ। ଆଉ ଗୋଟେ ବି ଅଛି ଉପରେ, ଆଉ ଗୋଟେ ଫ୍ଲୋର୍ ବି ଅଛି ଯେଉଁଟାକି ଟେନାଣ୍ଟ ରହୁଛନ୍ତି। ତଳଟା ହେଉଛି 2 BHK, ଆଉ ଉପରେ ଗୋଟେ 1 BHK ଅଛି। ଆଉ ଗୋଟେ ଏଇଟା ହେଉଛି ଗୋଟେ 1 BHK, ଏଇଟା ହେଉଛି 2 BHK। ଏଇଠି ଦୁଇ ଜଣ ରେଣ୍ଟରେ ରହୁଛନ୍ତି, ଦୁଇଟା ଟେନାଣ୍ଟ ରହୁଛନ୍ତି। ତାପରେ ଏବେ ଚାଲ ଉପରକୁ ଦେଖେଇବି ଆପଣଙ୍କୁ। ପୁରା ରୁମ୍ ଅଛି। ଏଇଟା ବି ଗୋଟେ 1 BHK ଅଛି। ତ ଏଇଟା ଗୋଟେ ରୁମ୍ 1 ବି। ଆଉ ଗୋଟେ ରୁମ୍ ଅଛି ଯେଉଁଟାକି ଷ୍ଟୋର୍ ରୁମ୍ ପରି ୟୁଜ୍ ହୁଏ। ଏଠି ସବୁ ଜିନିଷ ରହେ। ତ ଗୋଟେ ବାଥରୁମ୍ ଆଉ ତା ଛାତ ଉପରେ ଦେଖନ୍ତୁ। ଏଠି ଦେଖନ୍ତୁ ଛାତ ଉପରୁ ଆମର ଏଇଟା ପୁରୀ ଆଉ ପୁରୀ କଟକର ବାଇପାସ୍ ରୋଡ଼ ଆମ ଛାତ ଉପରେ ଠିଆ ହେଲେ ଦେଖାଯାଏ। ଦେଖନ୍ତୁ, ତ ଏଇଟା ଛାତ ଉପର ଆମର। ମୋତେ ଏମିତି ସନ୍ଧ୍ୟାବେଳେ ଏଇଠି ଉପରେ ଆସିବା ପାଇଁ ବହୁତ ଭଲ ଲାଗେ। ମୋ ଶାଶୁ, ମୋ ଯା, ଆମେ ସବୁ ଏମିତି ଉପରକୁ ପଳେଇ ଆସୁ ଏଇଠି ସନ୍ଧ୍ୟାବେଳେ। ଏଇଠି ବହୁତ ଭଲ ପବନ ହୁଏ। ଉପରେ ଏମିତି ବସିବା ପାଇଁ ବି ବହୁତ ଭଲ ଲାଗେ। ଘରେ ତ ବହୁତ ହି ଗରମ ହେଉଛି ଏବେ, ଆମେ ମାନେ ରହିବା ପାଇଁ ବହୁତ ହି କଷ୍ଟ ହେଉଛି, ଏତେ ଗରମ ହେଉଛି। ତ ଏଇଠି ଏମିତି ଭଲ ଲାଗେ, ପବନ ଫବନ ହୁଏ, ତ ବଢ଼ିଆ ଲାଗେ ଏଇଠି। ତ ଦେଖନ୍ତୁ କେତେ ପୁରା ରାସ୍ତାଟା ପୁରା ଏଇଠୁ ଦେଖା ହେଇଯାଉଛି।
ଏବେ ଚାଲନ୍ତୁ ତଳକୁ ଯିବା। ମୋ ଝିଅର ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା ଅଛି, ତ ସମସ୍ତେ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କ ସହିତ ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖା କରେଇବି। ଇଏ ହେଉଛନ୍ତି ମୋ ଶାଶୁ ଆଉ ମୋ ମା। ଦେଖ, ଏଇଠି ଆମ ପୂଜାରୀ ନନା ସନ୍ଧ୍ୟାବେଳେ ଯେଉଁ ସତ୍ୟନାରାୟଣ ପୂଜା କରିବା ପାଇଁ ଆମର ସବୁ ସଜାସଜିରି କରୁଛନ୍ତି। ଏଇଠି ମୁଁ ଆଉ ମୋ ବଡ଼ ଯା ମିଶିକି ପୂଜାରୀ ନନାଙ୍କୁ ତାଙ୍କୁ ପୂଜାରେ କ'ଣ ସାମଗ୍ରୀ ସବୁ ସଜାଡ଼ିବା ପାଇଁ ଟିକେ ସାହାଯ୍ୟ କରୁଥିଲୁ।
ଇଏ ହେଉଛନ୍ତି ମୋ ଶାଶୁ, ମୋ ବାବା, ମାମା, ବଡ଼ ଯା, ମୋ ଶ୍ୱଶୁର। ମୋ ଦେଢ଼ଶୁରଙ୍କର ସେଇଦିନ କିଛି କାମ ଥିଲା, ତ ସେଥିପାଇଁ ସେ ପୂଜା ପାଇଁ ରହିପାରିନଥିଲେ। ଇଏ ହେଉଛନ୍ତି ମୋ ନଣନ୍ଦ। ସତ୍ୟନାରାୟଣ ପୂଜାରେ ମୋ ଶାଶୁ ଶ୍ୱଶୁର କର୍ତ୍ତା ହେଇକି ବସିଥିଲେ।
ସଂକଳ୍ପମସ୍ତୁ ସଂକଳ୍ପିତାର୍ଥ କର୍ମ ପାପಂ ପାପକର୍ମାं ପାପାତ୍ମା ପାପସଂ ତ୍ରାହିମାं ପୁଣ୍ଡରୀକାକ୍ଷ ପାପ ପବିତ୍ର ପବିତ୍ର ବା ସର୍ବସଙ୍ଗତ ବିବାହ ଯେସ୍ମରେ ପୁଣ୍ଡରୀକାକ୍ଷं ଚନ୍ଦ୍ରସି ଆପଇଷାମ।
ଏଇଠି ମୋ ପଛରେ ମୋ ଭାଇ ବସିଛି, ମୋ ଗୋଟେ ବୋଲି ନଣନ୍ଦ ଇଏ, ଆଉ ମୋ ନଣନ୍ଦେଇ ବସିଛନ୍ତି ପଛରେ। ଇଏ ହେଉଛନ୍ତି ମୋ ମା, ମୋ ନଣନ୍ଦେଇ ଦେଖନ୍ତୁ। ଆଉ ଇଏ ହେଉଛି ମୋ ମାମୁଁଙ୍କ ଝିଅ ରିତୁ, ଆଉ ସେ ହେଉଛି ମୋର, ଆଉ ଇଏ ହେଉଛି ମୋର ଭାଇଙ୍କର ଝିଅ ସାଇନା।
ଶିବ ପୂଜା କରି ଲଭିଲେ ବିଳମ୍ବ ନ କରିବ। ବିଘ୍ନାକୌ ଗଗନ ପ୍ରଚଣ୍ଡ ବନ ବିଘ୍ନେଶ୍ୱର ପାତୁ ନ ଶୃଣ୍ୱନ୍ତି ଦିବେ ସବେ।
ମୋ ଝିଅର ସେଇଦିନ ସେକେଣ୍ଡ ବର୍ଥଡ଼େ ବି ଥିଲା, ତ ସେଥିପାଇଁ ସତ୍ୟନାରାୟଣ ପୂଜା ଆଉ ଗୋଟେ ଛୋଟ ବର୍ଥଡ଼େ ସେଲିବ୍ରେସନ୍ ବି ଘରେ ଆମର ହେଇଥିଲା। ଏଇଠି ବାପା, ବୋଉ, ବାବା, ମାମା ଆଉ ମୋ ପୁତୁରା ନମନ ଆଉ ମୋ ଝିଅ। ଆମର ସେଇଦିନ ପ୍ରସାଦ ପାଇଁ ଲିଙ୍ଗରାଜ ମନ୍ଦିରରୁ ଅଭଡ଼ା ଆସିଥିଲା ସମସ୍ତଙ୍କ ପାଇଁ। ଏଇଠି ସମସ୍ତେ ପ୍ରସାଦ ଖାଉଛନ୍ତି ବସିକି ଦେଖନ୍ତୁ, ମୋ ନଣନ୍ଦେଇ, ମୋ ବାବା, ମୋ ଭାଇ, ମୋ ଶ୍ୱଶୁର, ସାଇନା, ରିତୁ ଆଉ ମୋ ନଣନ୍ଦ। ସେମାନେ ଖାଇସାରିଲା ପରେ ଲାଷ୍ଟରେ ମୋ ବଡ଼ ଯା, ମୁଁ, ମୋ ମାମା ଆଉ ମୋ ଶାଶୁ ଆମେ ପ୍ରସାଦ ନେଲୁ। ଏଇଠି ଦେଖନ୍ତୁ, ଆମ ଭାଇନା ଆମକୁ କ୍ଷୀର ଦେଉଛନ୍ତି। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ମୋ ଶାଶୁଘର ଲୋକ ଆପଣଙ୍କୁ କେମିତି ଲାଗିଲେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।